ଯୁବକଙ୍କୁ ଅପହରଣ ପରେ ହତ୍ୟା ଘଟଣାର ହେଲା ଖୁଲାସା, ପର୍ଦାଫାସ କଲା ପୋଲିସ। ଗଞ୍ଜାମ ଭଞ୍ଜନଗର ଥାନା ଭେଜିପୁଟର ବ୍ୟବସାୟୀ ହିତେନ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ସ୍ୱାଇଁ ସମେତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଭଞ୍ଜନଗର ପୋଲିସ। ହତ୍ୟାରେ ବ୍ୟବହୃତ ଗୋଟିଏ କାର୍, ଲାଠି, ଭୁଜାଲି, ଗୋଟିଏ ବାଇକ୍, 5ଟି ମୋବାଇଲ ଫୋନ୍, 15,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଭଞ୍ଜନଗର ପୋଲିସ ଏବଂ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ଗତ 13 ତାରିଖ ଦିନ ହିତେନ ସ୍ୱାଇଁଙ୍କୁ ହତ୍ୟା କରି ଦାରିଙ୍ଗବାଡ଼ି ଘାଟିର 9 ନମ୍ବର ବୁଲାଣି ନିକଟରେ ଫିଙ୍ଗି ଦେଇଥିଲେ। ଆଗରୁ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ ମୋଟ 7 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଅର୍ଥ କାରବାରକୁ ନେଇ ଘଟଣାଟି ଘଟିଥିବା ନେଇ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ।
14/12/2022ରେ ଗୋଟେ କିଡ଼ନାପିଂ କେସ୍ ହେଇଥିଲା, ଯେଉଁଥିରେ କି କମ୍ପ୍ଲେନାଣ୍ଟ ମିନତୀ କୁମାର ବିଷୋଇ, ଆମର ଭେଜିପୁଟର, ସେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ସ୍ୱାମୀ ଆଉ ଯିଏକି ହିତେନ ସ୍ୱାଇଁ, ତାଙ୍କୁ ଜଣେ ସୁଧାଂଶୁ ଶେଖର ସ୍ୱାଇଁ ବୋଲି ଗାଡ଼ିରେ ବସେଇକି, ମୋଟରସାଇକେଲରେ ବସେଇକି ନେଇଗଲେ କିଡ଼ନାପ୍ କରିକି। କିଡ଼ନାପ୍ କଲା ପରେ ଆଉ ସେ ତାଙ୍କର ଖୋଜ ଖବର ପତା ପାଉନାହାନ୍ତି। ତେଣୁ ସେ ସନ୍ଦେହ କଲେ ଯେ ତାଙ୍କ ସ୍ୱାମୀକୁ ସେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସୁଧାଂଶୁ ଶେଖର ସ୍ୱାଇଁ, ସେ କିଡ଼ନାପ୍ କରିକି କୁଆଡ଼େ ନେଇଯାଇଛନ୍ତି, କୌଣସି ଜାଗାରେ ରଖିଛନ୍ତି। ଏହି ଜିନିଷ ସେ ଥାନାରେ ରିପୋର୍ଟ କରି ଦେବାରୁ ଆମେ ଗୋଟେ 365ରେ case number 700, Bhanjanagar case number 700 registry କଲୁ। ରେଜିଷ୍ଟ୍ରି କଲା ପରେ ଆଇଆଇସି ନିଜେ ଏବଂ ତାଙ୍କ ଟିମ୍ ଆଉ ମିଶିକି କିଡ଼ନାପିଂ କେସ୍ର ତଦନ୍ତ ଭାର ଦାୟିତ୍ୱ ନେଲେ। ତଦନ୍ତ ସମୟରେ ବିଭିନ୍ନ ଦିଗକୁ ଆମେ ଅନୁସନ୍ଧାନ କଲୁ। ଅନୁସନ୍ଧାନ କଲା ପରେ ଜଣାପଡ଼ିଲା ଯେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସୁଧାଂଶୁ ସ୍ୱାଇଁ ଏବଂ ଡିସିଜ୍ ଯିଏ ଅଛନ୍ତି ଆମର ଯିଏ କିଡ଼ନାପିଂ ହେଇଥିଲେ ହିତେନ ସ୍ୱାଇଁ, ତାଙ୍କ ଭିତରେ କିଛି ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ଥିଲା। ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ଯୋଗୁଁ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ସେଇ ଡିସ୍ପ୍ୟୁଟ୍ ନେଇ ସେ ତାକୁ କିଡ଼ନାପିଂ କରିଛନ୍ତି। ଏହାପରେ ଆମେ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ କଲା ପରେ ବହୁତ ଲୋକଙ୍କୁ ଆଣିଲୁ, ପଚରା ଉଚରା କଲୁ, ବହୁତ ଜାଗା ବୁଲିଲୁ। ସ୍ପେଶାଲ ଟିମ୍ କରିକି ଆମେ କନ୍ଧମାଳ, ଗଞ୍ଜାମର ବିଭିନ୍ନ ଜାଗାକୁ ଗଲୁ ଯେ ଆମେ କେମିତି କିଡ଼ନାପ୍ ଯିଏ ହେଇଛନ୍ତି ତାଙ୍କ ବିଷୟରେ ଖୋଜ ଖବର ନେବା ପାଇଁ। ଇନ୍ the mean time କିଛି କ୍ଲୁ ଆଇଆଇସି ପାଇଲେ, ଇନଭେଷ୍ଟିଗେଟିଭ୍ ଅଫିସର ପାଇଲା ପରେ ସିଏ ଗୋଟେ ଆକ୍ୟୁଜ୍କୁ ଡିଟେନ୍ କଲେ, ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ସେ ଆକ୍ୟୁଜ୍ ଆମର ଯାହା ପ୍ରୋସିଜିଓର ଅଛି ଏଭିଡେନ୍ସ ଆକ୍ଟରେ 27ରେ, ସେ କନଫେସ୍ କଲେ ଯେ ଆମେ ଏମିତି ଟୋଟାଲ 7 ଜଣ ଅଛୁ ଏଥିରେ ଆମେ ଆକ୍ୟୁଜ୍। 7 ଜଣ ମିଶିକି ସୁଧାଂଶୁ ଶେଖର ସ୍ୱାଇଁ ଯିଏ ମୁଖ୍ୟ ଅଭିଯୁକ୍ତ, ତା କଥାରେ ପଡ଼ିକି ଆମେ ଯିଏ ଆମର ହିତେନ ସ୍ୱାଇଁଙ୍କୁ କିଡ଼ନାପ୍ କରି ନେଇଥିଲୁ। ନେଲା ପରେ 13 ତାରିଖ ଦିନ ସନ୍ଧ୍ୟାବେଳେ କିଡ଼ନାପ୍ କରି ମୋଟରସାଇକେଲ ନେଇଥିଲେ। ନେଲା ପରେ ସେ ଆମର ବାଉଁଶଲୁଣ୍ଡିରେ ଗୋଟେ ଜାଗା ତାଙ୍କର ଅଛି ଧୂପ ଫ୍ୟାକ୍ଟ୍ରି, ସେଇଠି ରଖିକି ତାକୁ ସମ୍ ଡିସ୍ପ୍ୟୁଟ୍ ପାଇଁ ମର୍ଡ଼ର କରିଦେଲେ। ମର୍ଡ଼ର କଲା ପରେ ଡେଡ଼୍ ବଡ଼ିକୁ ନେଇକି ଡିସ୍ପୋଜ୍ ଅଫ୍ କରିଦେଇଛନ୍ତି ଏବଂ ସିଏ ମଧ୍ୟ କହିଲେ, ମୁଁ ଗଲେ ଡେଡ଼୍ ବଡ଼ି ଡିସ୍ପୋଜ୍ ଅଫ୍ ଜାଗାକୁ ଦେଖେଇଦେବି। ତାପରେ ସିଏ ପୋଲିସକୁ ଲିଡ଼୍ କରିକି ନେଇକି ଗଲେ 14 ତାରିଖ ଦିନ, ସରି, 14 ତ ନାହିଁ, ଏଇଟା ହେଉଛି ଆମର 18 ତାରିଖ ଦିନ। 18/12 ପୋଲିସକୁ ଟିମ୍କୁ ଲିଡ଼୍ କରିକି ନେଇକି ଗଲେ। ଆମର ସୋରଡ଼ା ଥାନା ଅନ୍ତର୍ଗତ ସୋରଡ଼ା ଦାରିଙ୍ଗବାଡ଼ି ଯେଉଁ ରାସ୍ତା ଅଛି, ସେ ରାସ୍ତା ପାଖରେ ଗୋଟେ ପାହାଡ଼ ଉପରେ ଗୋଟେ ଜାଗାରେ ସେ ଲିଡ଼୍ କରିକି ନେଇ ଦେଖେଇଲେ ଯେ ସେଠି ଡେଡ଼୍ ବଡ଼ିକୁ ଆମେ ପକାଇ ଦେଇଛୁ। ତାପରେ ଆମେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ଆଉ ଆଣିଲୁ। ତାପରେ ଆଣିକି ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଅବଶେଷରେ ଡେଡ଼୍ ବଡ଼ି ମିଳିଲା। ଡେଡ଼୍ ବଡ଼ିକୁ ଉଦ୍ଧାର କଲୁ। କରିକି ଆମେ ଏଫ୍ଏମ୍ଟିକୁ ପିଏମ୍ ରିପୋର୍ଟ ପାଇଁ ପଠାଇଲୁ, ପିଏମ୍ କରିବା ପାଇଁ। ତାଙ୍କର ଡିସିଜ୍ଡଙ୍କର ଯିଏ ଅଛନ୍ତି ରିଲେଟିଭ୍, ଭାଇ ଏବଂ ଅନ୍ୟ ରିଲେଟିଭ୍ ମାନେ, ସେ ଯାଇ ଡେଡ଼୍ ବଡ଼ିକୁ ଆଇଡେଣ୍ଟିଫାଏ କଲେ।
ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।